ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ଆସିବା ଫଳରେ କାକଟପୁର ଅଞ୍ଚଳର ଦେବୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଜି ଦେବୀ ନଦୀର ବାଉରିଆକଣଠାରେ ଦେବୀ ବିପଦ ସଂକେତ ଟପିଛି। 4.9 ଏହାର ସତର୍କ ସଂକେତ ଥିବାବେଳେ ବର୍ତ୍ତମାନ ଏହା 5.4 ମିଟର ଉପରେ ପ୍ରଭାବିତ ହେଉଛି। ପାଖ ଗାଁ ଲୋକେ ଆତଙ୍କିତ ଥିବା ସହିତ କୌଣସି ଦୁର୍ଘଟଣା ଘଟିଲେ ବହୁତ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ଅଛି।
ମୋ ନାଁ ସମ୍ପଦ ସ୍ୱାଇଁ, ଘର ଓସ୍ତପୁର।
କ'ଣ କହିବେ, ବର୍ତ୍ତମାନ ଆପଣ ଯେହେତୁ ଦେବୀ ନଈ କୂଳରେ ବାସ କରୁଛନ୍ତି ଏବଂ ନଦୀକି ଲାଗି ଆପଣଙ୍କର ଗାଁ, ଯେହେତୁ ବିପଦ ସଂକେତ ଉପରେ ବର୍ତ୍ତମାନ ଦେବୀ ନଈର ବନ୍ୟା ଜଳ ପ୍ରବାହିତ ହେଉଛି, ଯଦି କ'ଣ ଅଘଟଣ ଘଟାଯାଏ ବା ଘଟେ ତ ଆପଣଙ୍କର କ'ଣ ସବୁ କ୍ଷତି ହେବ ବା କେତେ ଭୟଭୀତ ଅବସ୍ଥାରେ ଆପଣ ଅଛନ୍ତି?
କ୍ଷତି ତ ବହୁତ ହେବ ଆଜ୍ଞା। ଇଏ ସବୁ ବର୍ଷ ଏମିତି ବନ୍ୟା ଆସୁଛି, କିନ୍ତୁ ବନ୍ଧ ତ ପୁରା ଦେଖୁଛନ୍ତି।
ଭୟଭୀତ ଅବସ୍ଥାରେ ଆପଣ ଅଛନ୍ତି?
ଭୟଭୀତ, ବହୁତ ଭୟଭୀତ ଅବସ୍ଥା ଅଛୁ, କିନ୍ତୁ ପାଣି ବଢ଼ି ବଢ଼ି ଚାଲିଛି ଆଉ ଭୟଭୀତ ସବୁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଚାଷ ସମସ୍ତେ କରିଛନ୍ତି, ଏ ବର୍ଷା ପଛୁଆ ହେଲା ବୋଲି ଚାଷ କରିଛନ୍ତି। ଯଦି ବନ୍ଧ କିଛି ଅସୁବିଧା ହୁଏ, ଚାଷ ଜମି ବହୁତ ନଷ୍ଟ ହେବ। ତେଣୁ
ଆପଣଙ୍କ ଗାଁରେ ପାଣି ପଶିଲା ଭଳିଆ ସମ୍ଭାବନା ରହିଛି?
ବହୁତ ସମ୍ଭାବନା ଅଛି। ସବୁ ବର୍ଷ ତ ହୁଏ, ପାଣି ବନ୍ଧ ପୁରା ଦାଢ଼କୁ ଲାଗିଯାଏ। ଏ ବର୍ଷ ବି ସେମିତି ଅଛି, ବିପଦ ସଂକେତ ଅବସ୍ଥାରେ ଅଛି, ପାଣି ବଢ଼ି ବି ଚାଲିଛି। ଯଦି ଆଗକୁ ବଢ଼େ, ବହୁତ ଅସୁବିଧାର ସମ୍ମୁଖୀନ ହୁଏ ବହୁତ ଲୋକ।
ଅନ୍ୟପଟେ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତ ଗତିବିଧି ଉପରେ ତୀକ୍ଷ୍ଣ ନଜର ଥିବା କହିଛନ୍ତି କାକଟପୁର ତହସିଲଦାର। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।